ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଗୋଟେ ସୁଇଟ୍ ଡିଶ୍କୁ ମୁଁ ସେୟାର କରୁଛି। ତ ବହୁତ ବଢ଼ିଆ ଚାଉଳ, ଯେଉଁ ସମସ୍ତେ ଜାଣନ୍ତି ଚାଉଳର କ୍ଷୀରି, ବଟ୍ ମୁଁ ଯେଉଁ ଚାଉଳର କ୍ଷୀରି କରିଛି ସେଥିରେ କିଛିଟା ନ୍ୟୁ ଟ୍ରିକ୍କୁ ଆପ୍ଲାଏ କରିଛି। ସୋ ନିଶ୍ଚିତ ଭାବରେ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। If you like my video, then please like, share and subscribe to my channel and press the bell icon କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ କ୍ଷୀରି ଚାଉଳ ନା ବାସୁମତୀ ରାଇସ୍କୁ ହାଫ୍ ଆନ୍ ଆୱାର୍ ପୂର୍ବରୁ ତାକୁ ମୁଁ ଧୋଇକି ବତୁରେଇ ଏଠି ମୁଁ ରଖିଦେଇଛି। ବର୍ତ୍ତମାନ ମୁଁ ଏଠି ପାଣି ବଏଲ୍ କରୁଛି, because ମୁଁ ପାଣିରେ ଅମୁଲରେ ମିଲ୍କ ତିଆରି କରୁଛି। ଯିଏ ଚାହିଁବ ଏଠି କାଉ ମିଲ୍କରେ ବି କରିପାରିବ, ବଟ୍ ଆମ ଘରେ ସବୁବେଳେ ଯେବେ କ୍ଷୀରି କରୁ ତ ଅମୁଲରେ ହିଁ କରୁ। ସୋ ସେଥିପାଇଁ ମୁଁ ଏଥିରେ ପାଣି ଅଲରେଡ଼ି ବଏଲ୍ ହେଇକି ଆସିଲାଣି। ତ ବେଶୀ ପାଣି ହିଟ୍ ହେଲେ ବି ଅମୁଲ ଭଲସେ ମିକ୍ସ ହୁଏନି ପାଣିରେ। ସୋ ସେଥିପାଇଁ ପାଣି ଯେତେବେଳେ ଅଳ୍ପ ଗରମ ହେଇଥିବ, ସେ ଟାଇମ୍ରେ ଅମୁଲକୁ ଆଡ଼୍ କରିଦେବା। ଅମୁଲ ଏମିତି ଭାବରେ ଆଡ଼୍ କରିବ ଯେ ଯେମିତି ଟୋଟାଲି ପାଣିରେ ମିଲ୍କ ପାଉଡ଼ର ମିକ୍ସ ହେଇଯିବ। ସୋ ମୁଁ ଏଠି ହାଫ୍ ଲିଟର ପାଣିରେ 250 ଗ୍ରାମ୍ସ ପାଖାପାଖି ଅମୁଲକୁ ମୁଁ ୟୁଜ୍ କରିଛି। ତ ଲାଇକ୍ ଏଇଟା ପୁରା it is like milk ଭଳି ହିଁ ଦେଖାଯାଉଛି, ଏଥିରେ କୌଣସି ଲମ୍ପ ବି ରହୁନି। Now here milk is ready. So ଆମେ ମିଲ୍କକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଆମେ କ୍ଷୀରି ପାଇଁ ରେଡ଼ି କରିବା, ପ୍ରସ୍ତୁତି ଆରମ୍ଭ କରିବା। ଫାଷ୍ଟ ମୁଁ ଏଠି ଘିଅ ନେଇଛି, 2 ବିଗ୍ ଟେବଲ୍ ସ୍ପୁନ୍ର ଘିଅ ନେଇଛି। ଘିଅ ହାଲକା ଗରମ ହେଇସାରିଲା ପରେ, ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ କିସମିସ୍, କାଜୁକୁ ମୁଁ ଭଲ ଭାବରେ ଟିକେ ରୋଷ୍ଟ କରିଦେବି। ରୋଷ୍ଟ କରିକି ବାହାର କରିକି ରଖିଦେବି।
କରିକି ମୁଁ ରଖିଦେଇଥିଲି ପୂର୍ବରୁ। ଚିନି ଭଲ ଚିନି ଥିବ।
ନାଉ ମୁଁ ଏଠି 2 ବିଗ୍ ସ୍ପୁନ୍ର, ଏଇଟା ହେଉଛି ମେନ୍ ଜିନିଷ ଯେଉଁଟାକି ବିଗ୍ ସ୍ପୁନ୍ର ଚିନି ସୁଗରକୁ ଆଡ଼୍ କରିଦେବି। ଚିନିକୁ ଏଇ ଗରମ ଘିଅରେ ହିଁ ଚିନିଟାକୁ ଆଡ଼୍ କରିଦେବି। ଏଇଠି ଘିଅରେ ଚିନିଟାକୁ ଆଡ଼୍ କଲେ ମେନ୍ ଜିନିଷ ହେଇଥାଏ, କ୍ଷୀରିର ଯେଉଁ କଲର୍ଟା ବହୁତ ଭଲ ଆସେ। ସୋ ଚିନିର କଲର୍ଟା ଯେଉଁ ଟିକେ କଫି କଲର୍ ଆସେ ନା, ତ କ୍ଷୀରିର କଲର୍ଟା ବହୁତ ବଢ଼ିଆ କଲର୍ ଦିଏ। ତ ସେଥିପାଇଁ ମୁଁ ଏଠି ସୁଗରକୁ ଆଡ଼୍ କରିଛି। ସୋ ପୁରା ଟୋଟାଲି ସୁଗର ମେଲ୍ଟ ହେଇସାରିଲାଣି, ଘିଅ ଆଉ ସୁଗର ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଚାଉଳକୁ, ଯେଉଁ ବତୁରି ଥିବା ଚାଉଳକୁ ଆଡ଼୍ କରିଦେବା। ଚାଉଳକୁ ବି ଏଥିରେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଚାଉଳର କଲର୍ଟା ଚେଞ୍ଜ ଆସିବ, ହ୍ୱାଇଟ୍ କଲର୍ରୁ ବ୍ରାଉନ୍ କଲର୍ ଆସିବ। ବହୁତ ହାଇ ଫ୍ଲେମ୍ରେ କେବେ ବି ଗ୍ୟାସ୍ର ଏଟାକୁ ଫ୍ରାଏ କରିବେନି। ଫ୍ରାଏ କଲେ ଟୋଟାଲି ଚାଉଳ ପୋଡ଼ିଯିବାର ଚାନ୍ସେସ୍ ରୁହେ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଚାଉଳକୁ ଫ୍ରାଏ କରିବା। ତ ଯେତେବେଳେ କଲର୍ ତା'ର ଚେଞ୍ଜ ଆସିଯିବ ଚାଉଳର, ତାପରେ ମିଲ୍କ ଆଡ଼୍ କରିବା। ଏଠି ଚାଉଳର ଅଲରେଡ଼ି ଭଜା ହେଉଛି, ତ ଚାଉଳର କଲର୍ ଦେଖିପାରୁଛନ୍ତି, କଲର୍ ଚେଞ୍ଜ ଆସିଲାଣି। ତ କଲର୍ ଚେଞ୍ଜ ଆସିଲାଣି। ସୋ ଏଇ ଟାଇମ୍ରେ ହ୍ୱାଇଟ୍ରୁ ଜଷ୍ଟ ବ୍ରାଉନ୍ କଲର୍ ଆସିଲାଣି ଚାଉଳର କଲର୍। ତ ଏମିତି ବେଶୀ ଅଧିକା ଫ୍ରାଏ କଲେ ପୋଡ଼ିବାର ଚାନ୍ସେସ୍ ରୁହେ, ସେଥିପାଇଁ ବହୁତ ଅଧିକା ରେଡ଼୍ କଲର୍ କରିବାନି।
ଚାଉଳ।
ଏଠି ସେ ଭଜା ଚାଉଳରୁ କିଛି ଅଳ୍ପ ଚାଉଳ ବାହାର କରି ରଖିଦେଇଛି। ସେଇଟା ପଛରେ କ'ଣ କରାହେବ ମୁଁ କହିବି ଆଗକୁ ଭିଡ଼ିଓ କଣ୍ଟିନ୍ୟୁଅସ୍ରେ। ଏଇଟା ଯେଉଁ ଟାଇମ୍ରେ ଆଡ଼୍ ହେବ, ମୁଁ କେମିତି ଆଡ଼୍ ହେବ ମୁଁ କହିବି। ସୋ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତାପରେ ଯାହା ବି ମୁଁ କହିବି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି। So don't skip the video, watch the full video, keep watching.
Don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try and to fix it. Love, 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 I wanna be strong, strong. We're doing wrong, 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 but I'll change it, change it. Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but we'll change it, change it. I would like to tell you mine and my streets. I would like to go with you into the street. Please don't deny your love makes me feel.
ଚାଉଳରେ ଚାରିଟା କାଜୁ ପକେଇକି ତାକୁ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରିରେ ମିଶାଇଦେବା, ମିକ୍ସ କରିଦେବା।
Seeing eyes of mine. What do you feel?
ଏଠି ଆମେ ଏବେ ଏଇ ଯେଉଁ ମିକ୍ସଟା ଅଛି, ସେ ମିକ୍ସକୁ ପକେଇଦେବା।
ଏଠି ସେ କାଜୁ ଆଉ ଚାଉଳର ମିକ୍ସକୁ ଏଠି ପକାଇଦେଲେ, କାରଣ ହେଇ ଆସିଲା ବେଳେ ପକାଇଲେ ଯେଉଁ ଥିକନେସ୍, କ୍ଷୀରିର ଯେଉଁ ଥିକନେସ୍ଟା ଆସିଯାଏ। ଯେଉଁ ମିଲ୍କ ମେଡ଼୍ ଆଡ଼୍ କଲେ ଯେଉଁ ଥିକ୍ ଆସେ, ସେଇ ଥିକ୍ଟା କାଜୁ ଆଉ ଚାଉଳର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଲେ ସେଇ ଥିକନେସ୍ଟା ଆସେ ଆଉ କ୍ଷୀରିଟାର ଟେଷ୍ଟଟାକୁ ବି ବହୁତ ବଢ଼ିଆ କରେ ୱିଦାଉଟ୍ ମିଲ୍କ ମେଡ଼୍। ତ ଏମିତି ହିଁ ସିକ୍ରେଟ୍, ଏଇଟା ହିଁ ମୋର ସିକ୍ରେଟ୍ ଥିଲା। ତ ଏମିତି ହିଁ କ୍ଷୀରି ବନାନ୍ତୁ। ଦେଖନ୍ତୁ, କ୍ଷୀର କଲର୍ଟା ବି ବହୁତ କ୍ରିମି ଦେଖାଯାଉଛି, ବହୁତ ଟେଷ୍ଟି ଲାଗୁଛି। ଆଉ ମୋର ତ ଫେଭରେଟ୍ ହେଉଛି କ୍ଷୀରି। ମିଠା ଜିନିଷ ମୋତେ ବହୁତ ଭଲ ଲାଗେ ଆଉ କ୍ଷୀରି ମୋତେ ବହୁତ ଭଲ ଲାଗେ। ସୋ I Hope କି ଆପଣମାନଙ୍କୁ ବି ପସନ୍ଦ ଆସିବ। ନିଶ୍ଚିତ ଏମିତି ଭାବରେ କରିକି କରନ୍ତୁ, ତାପରେ ଟେଷ୍ଟ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ରଖୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ନେକ୍ସଟ କିଛି ନୂଆ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ଯାଉନୁ, ଲେମ୍ବୁ ଦେଖ ଅଛି, ଦେଖିବୁ। କ୍ଷୀରି ଭଲ ହେଇଛି? ଭଲ ହେଇଛି? ସତରେ ନା କ'ଣ ମିଛରେ କହୁଛୁ?
ସତରେ। ମତେ ଆଗ ଭାତ ଖାଇବା।
ହଉ, ତ ମାମାର ରିଆକ୍ସନ୍, ତ ମାମା କ'ଣ କହୁଛନ୍ତି, କ୍ଷୀରି ଟିକେ ଚାଖି କହିବେ କି କ'ଣ ହେଇଛି? କାରଣ ଇଏ ହେଉଛନ୍ତି ମେନ୍, ମାନେ ଚାଖିକିରି କହିବା ଲୋକ। ଟେଷ୍ଟ ହେଇଛି? ସତରେ ହେଇଛି?
ଭଲ ଅଛି।
ହଉ।